ନିର୍ବାଚନ ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ଦଳ ଯଦି କ୍ଷମତାକୁ ଆସୁଛି ତେବେ ଦେଶର ସମସ୍ତ ଗରିବଙ୍କ ଲାଗି ଏକ ସର୍ବନିମ୍ନ ଆୟ ସୁନିଶ୍ଚିତ କରିବ ବୋଲି ଛତିଶଗଡ଼ ରାଲିରେ କହିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ଏଭଳି ଏକ ଐତିହାସିକ ନିଷ୍ପତ୍ତି ନେଇଥିବାର ସେ କହିଛନ୍ତି। ଏହାଦ୍ୱାରା ଦେଶରେ କେହି ଦରିଦ୍ର ଏବଂ କ୍ଷୁଧା ରହିବେ ନାହିଁ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରୁ କଂଗ୍ରେସ ଏହି ଅଭିଯାନ ଆରମ୍ଭ କରିବ ବୋଲି ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସମାଲୋଚନା ବି କରିଛନ୍ତି। ମୋଦି ଧନୀ ଏବଂ ଗରିବଙ୍କୁ ନେଇ ଦେଶକୁ ଦୁଇ ଭାଗ କରିଥିବାର ସେ ଅଭିଯୋଗ ଆଣିଛନ୍ତି। 19ରେ କ୍ଷମତାକୁ ଆସିଲେ କଂଗ୍ରେସ ସବୁ ଚାଷୀଙ୍କ ଋଣ ଛାଡ଼ କରିବ ବୋଲି ପୂର୍ବରୁ ରାହୁଲ ଗାନ୍ଧୀ ମଧ୍ୟ ଘୋଷଣା କରିଥିଲେ।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी, कम से कम न्यूनतम आमदनी हिंदुस्तान की सरकार देने जा रही है।